ସମ୍ପୂର୍ଣ୍ଣ ଖବରକୁ। ବ୍ରହ୍ମପୁର ସ୍ଥାନୀୟ ହରିଡ଼ାଖଣ୍ଡି ରୋଡ ସ୍ଥିତ ଆନନ୍ଦନଗର କେନାଲ ସାହିଠାରେ ଭଗତ ସିଂ ଯୁବ ସଂଘର 23ତମ ପ୍ରତିଷ୍ଠା ଦିବସ ତଥା ଶହୀଦମାନଙ୍କ ପ୍ରତି ସ୍ମୃତିଚାରଣ ସଭା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଯୁବ ସଂଘର ପ୍ରତିଷ୍ଠାତା ସଭାପତି ମନୋଜ କୁମାର ଚୌଧୁରୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଭଗତ ସିଂଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ଏହି ସଭାରେ ଭୋପାଳ ପଲିଟିକ୍ସର ମାନ୍ୟବର ରଞ୍ଜିତ ନନ୍ଦ, ଜୟକୃଷ୍ଣ ପାତ୍ର, ଡକ୍ଟର ମାଧବ ସେଠୀ, ମନୋଜ ଦାସ, ଶିବରାମ ସାହୁ, ଭାସ୍କର ବେହେରା, ଜୟ ରେଡ୍ଡି, ଗୋବିନ୍ଦ ବିଷୋୟୀ, ଘନଶ୍ୟାମ ପଣ୍ଡିତ, ଶହୀଦ ହୁସେନଙ୍କ ସମେତ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ ଓ ଜନସାଧାରଣ ଯୋଗଦେଇ ଆଜିର ଯୁବପିଢ଼ି ଭଗତ ସିଂଙ୍କ ଆଦର୍ଶରେ ଅନୁପ୍ରାଣିତ ହେଲେ ସମାଜରେ ପରିବର୍ତ୍ତନ ନିଶ୍ଚୟ ହେବ ବୋଲି ବକ୍ତବ୍ୟ ପ୍ରଦାନ କରିଥିଲେ। ପତଞ୍ଜଳି ଯୁବ ଭାରତର ସଦସ୍ୟମାନେ ଏକ ବାଇକ୍ ରାଲିରେ ଆସି ଭଗତ ସିଂଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଶେଷରେ ଯୁବ ସଂଘ ସମ୍ପାଦକ ମୁନ୍ନା ସେଠୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।